ହ୍ୟାଲୋ ପିଲାମାନେ, ତୁମେମାନେ ସବୁ କେମିତି ଅଛ? ଭଲ ଅଛ ତ? ପିଲାମାନେ, ଆଜିର ଗଣିତ ଶିକ୍ଷଣ ଶ୍ରେଣୀକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ତୁମ ଗଣିତ ଧାରା ପୁସ୍ତକରେ ପାଠ 13ରେ ଥିବା ଗୁଣନ ଓ ହରଣ ବିଷୟରେ। ପିଲାମାନେ ଆସ, ଆଜି ଆମେ ହରଣ ବିଷୟରେ କିଛି ଅଧିକ କଥା ଜାଣିବା। ପିଲାମାନେ, ତୁମେ କେବେ ମାଛ ଖାଇଛ? ନିଶ୍ଚିତ ଭାବରେ ଖାଇଥିବ। ସେହିପରି ଗୋଟିଏ ଗ୍ରାମ ପୋଖରୀରୁ ଥରେ ମାଛ ଧରା ହେଉଥିଲା। କ'ଣ ଜାଣିଛ ପିଲାମାନେ? ପୋହଳା ମାଛ। ଦେଖ ପିଲାମାନେ, ପୋଖରୀରୁ ଧରାଯାଇଥାଏ 437ଟି ପୋହଳା ମାଛ। ମାଛ ଗୁଡ଼ିକୁ 15ଟି ପରିବାର ମଧ୍ୟରେ ବାଣ୍ଟିବାର ବ୍ୟବସ୍ଥା କରାଯାଇଥାଏ। ତେବେ ପିଲାମାନେ କହିଲେ ଦେଖିବା, ଯଦି ଆମେ 437ଟି ମାଛକୁ 15ଟି ପରିବାର ମଧ୍ୟରେ ବାଣ୍ଟିଦେବା, ତାହେଲେ ପ୍ରତି ପରିବାର କେତୋଟି ଲେଖାଏଁ ମାଛ ପାଇବେ? ଆସ ପିଲାମାନେ ଦେଖିବା। ପିଲାମାନେ ଦେଖ, ଆମେ କିପରି ଏହି 437ଟି ମାଛକୁ 15ଟି ପରିବାର ମଧ୍ୟରେ ବାଣ୍ଟିଦେବା। ଆସ ଦେଖିବା ପିଲାମାନେ। ଏଠାରେ 437 ହେଉଛି ଭାଜ୍ୟ ଏବଂ 15 ହେଉଛି ଭାଜକ। ତେବେ ଭାଜକ ଏଠାରେ ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଭାଜ୍ୟ ଯେଉଁ ଆମର ରହିଛି 437, ଆମେ ଭାଜ୍ୟର ବାମ ପଟୁ ଦୁଇଟି ଅଙ୍କରେ ଭାଜକକୁ ଭାଗ କରିବା। ଅର୍ଥାତ୍ ଦେଖ, ତୁମେ ତ ହରଣ ପ୍ରକ୍ରିୟା ବିଷୟରେ ଜାଣିଛ। ବର୍ତ୍ତମାନ ଦେଖ, ମୁଁ ଲେଖିଲି ଏଠାରେ 437, ଆକୁ ଆମେ ଭାଜ୍ୟରେ ନେବା ଏବଂ ଆକୁ ଆମେ ଭାଗ କରିବା 15 ଦ୍ୱାରା। ଠିକ୍ ଅଛି। ତେବେ ମନେ ରଖ, ପ୍ରଥମରେ ଯେଉଁ ଦୁଇଟି ଅଙ୍କ ଆସିଲା 43, ଆମେ ବର୍ତ୍ତମାନ ଦେଖିବା 43କୁ ପ୍ରଥମେ ଆମେ 15ରେ ଭାଗ କରିବା। ତାହେଲେ କହିଲ ପିଲାମାନେ, 43ରେ କେତୋଟି 15 ଅଛି? ଆଚ୍ଛା, 43ରେ 15 ଦୁଇଥର ଅଛି। କିପରି ନା 15 ଗୁଣନ 2 କଲେ କେତେ ଆସୁଛି? 30। କିନ୍ତୁ 15 ଗୁଣନ 3 କଲେ କେତେ ଆସୁଛି? 45। 43ରୁ ଅଧିକ ହେଇଯାଉଛି, ତେଣୁ ଆମେ ନେଇପାରିବା ନାହିଁ। ତେଣୁ ଆମେ ଦୁଇଥର ହିଁ ନେବା। ତାହେଲେ ଭାଗଫଳରେ ଆମେ ସବା ବାମପଟ ଅଙ୍କ 2 ହେବ। କିପରି ହେବ ଦେଖ, 15 ଗୁଣନ 2 ଆମେ କରିବା, 30 ଆସିବ। ହେଲା ପିଲାମାନେ, ଭାଗଫଳର ପ୍ରଥମ ଅଙ୍କଟି 2 ହେଲା। ବର୍ତ୍ତମାନ ଆମେ କ'ଣ କରିବା? ବିୟୋଗ କରିଦେବା। 43ରୁ 30କୁ ବିୟୋଗ କଲେ ଆଉ କ'ଣ ରହୁଛି? 3ରୁ 0 ଗଲେ 3 ରହିଲା, ପୁଣି 4ରୁ 3 ଗଲେ 1 ରହିଲା। ବର୍ତ୍ତମାନ ଯେଉଁ 13 ସଂଖ୍ୟାଟି, ବିୟୋଗ ଫଳ ଆମର କେତେ ହେଲା? 13 ହେଲା। ମନେ ରଖ ପିଲାମାନେ, 43ରୁ 30 ବିୟୋଗ କଲା ପରେ ବିୟୋଗ ଫଳ ଆମର କେତେ ହେଲା? 13 ହେଲା। ତାହେଲେ ଦେଖ ପିଲାମାନେ, ଦ୍ୱିତୀୟ ସୋପାନରେ ଭାଜ୍ୟର ବଳକା ଅଙ୍କ 7 ନେବାକୁ ହେବ। କାହିଁକି ଦେଖ, 13 ଯେହେତୁ ଅଛି ଭାଗଶେଷ, କିନ୍ତୁ ଏଠାରେ 15 ଅଛି, କିନ୍ତୁ ଉପରେ 7 ଅଛି। ଆମେ କ'ଣ କରିବା? 7କୁ ଓହ୍ଲାଇଦେବା ତଳକୁ। ତାହେଲେ ସଂଖ୍ୟାଟି ଆମର ଆସିଲା କେତେ? 137। ବର୍ତ୍ତମାନ 137କୁ 15 ଦ୍ୱାରା ଭାଗ କରିବାକୁ ହେବ। ତାହେଲେ କହିଲ ପିଲାମାନେ, 137ରେ 15 କେତେ ଥର ଅଛି? ହଁ, 9 ଥର ଅଛି ପିଲାମାନେ। ତାହେଲେ ଆମେ କ'ଣ କରିବା? ଭାଗଫଳରେ 2ର ଡାହାଣକୁ ଆମେ 9 ଲେଖିବା। 15 ଏପଟେ 9 ଗୁଣନ କରିବା, କେତେ ଆସୁଛି ପିଲାମାନେ? 135। ତାହେଲେ ଏଠାରେ ଆମେ ଲେଖିଦେବା 135। କେତେ ବଳିଲା ପିଲାମାନେ? ହଁ, 2 ବଳିଲା। ଆଚ୍ଛା କହିଲ ପିଲାମାନେ, ବର୍ତ୍ତମାନ ଭାଗଶେଷ କେତେ ରହିଲା? ଠିକ୍ 2। ଆଚ୍ଛା ପିଲାମାନେ, ଏଠାରେ ଭାଗଫଳ କେତେ? 29। ଆଉ ଭାଜ୍ୟ କେତେ ପିଲାମାନେ? 15। ତାହେଲେ ବୁଝିପାରିଲ ତମମାନେ, ଏଠାରେ ଆମେ ହରଣ ପ୍ରକ୍ରିୟାଟିକୁ ଭଲ ଭାବରେ କରିପାରିଲେ। ଏଠାରେ ବର୍ତ୍ତମାନ 2 ରହିଲା ଭାଗଫଳ। ଏଇ ଯେଉଁ ଜାଗାଟାକୁ ତମେ ଦେଖୁଛ ଭାଜ୍ୟ ଜାଗାଟା, ଏଠାରେ ଦେଖ 15 ଅଛି। ହେଲେ କ'ଣ ପିଲାମାନେ, ବର୍ତ୍ତମାନ ଭାଜ୍ୟ ହେଲା 2 ଏବଂ ଭାଜକ ହେଲା 15। ଭାଜ୍ୟରେ ଆଉ କୌଣସି ଅଙ୍କ ନାହିଁ, ସବୁ ଅଙ୍କ ସରିଯାଇଛି। 437ର ତିନିଟା ଜାଗା ଅଙ୍କ ଆମେ ବ୍ୟବହାର କରିଦେଲେ। ତେବେ 2ରେ 15 କେତେ ଥର ଅଛି? ଦେଖ, 2ରେ କେବେ ହେଲେ 15 ରହିବ ନାହିଁ, କାରଣ 2 ସାନ, 15 ବଡ଼, ତେଣୁ ଆଉ ହରଣ କରିହେବ ନାହିଁ। ଏଠାରେ ଭାଗଫଳ କେତେ ଆସିଲା? 29। ଏବଂ ଭାଗଶେଷ କେତେ ରହିଲା? 2 ରହିଲା। ଆମେ ଯେଉଁ ଗୁଣ ହରଣ ପ୍ରକ୍ରିୟାଟି ବର୍ତ୍ତମାନ କଲେ, ଏଠାରେ ଭାଗଫଳ ଆସିଲା ଆମର 29 ଏବଂ ଭାଗଶେଷ ଆସିଲା 2। ତାହେଲେ ପିଲାମାନେ, ତମେ ଦେଖିଲ, ବର୍ତ୍ତମାନ ମାଛ ବଣ୍ଟା କାର୍ଯ୍ୟକ୍ରମ ଶେଷ ହେଇଗଲା। କିନ୍ତୁ ଦୁଇ ଭଉଣୀ ଭୀଷଣ ଭାବରେ ଡରି ଯାଇଥାନ୍ତି। କାରଣ କ'ଣ କହିଲ?
ଦୁଇଟି ମାଛ ବଳି ଯାଇଛି। ସେ ଦୁଇଟି ମାଛ ସେମାନେ କାହାକୁ ଦେବେ? ତାହେଲେ ମନେ ମନେ ଭାବୁଥାନ୍ତି, ହରଣରେ ଆଉ କେଉଁଠି ଭୁଲ ରହିଗଲା କି? ହେଲେ ମଞ୍ଜୁ ମନେ ପକାଇଲା ଯେ ଗୋଟେ ସୂତ୍ର ଅଛି, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୋଗ ଭାଗଶେଷ। ତାହେଲେ ଭାଜକ ଜାଗାରେ ଆମେ ପାଇଥିଲେ 15, ଭାଗଫଳ ଜାଗାରେ ପାଇଥିଲେ 29 ଏବଂ ଭାଗଶେଷ ଜାଗାରେ ପାଇଥିଲେ 2। ତ ବର୍ତ୍ତମାନ ଦେଖ, ଯେତେବେଳେ ଆମେ ଭାଜକ ଗୁଣନ ଭାଗଫଳ କରିବା, 435 ଆସୁଛି। ସେଥିରେ ଯେତେବେଳେ ଆମେ ଭାଗଶେଷ 2 ମିଶାଇବା, ଆମେ କେତେ ପାଇଲେ? 437 ପାଇଲେ। ତାହେଲେ ମନେ ରଖ ପିଲାମାନେ, ଆମେ ମୋଟ କେତେଟା ମାଛ ନେଇଥିଲେ? 437ଟା। ତାହେଲେ ଏହି ସମୟରେ ଗାଁର ଲୋକମାନେ କିଛି କହୁନଥାନ୍ତି। ମଞ୍ଜୁ ଏଥର କହିଲା, ପରିବାରର ପ୍ରତ୍ୟେକଙ୍କର ଭାଗରେ 29ଟି ଲେଖାଏଁ ମାଛ ପଡ଼ିଲା ଆଉ ଦୁଇଟି ମାଛ ବଳି ପଡ଼ିଲା। ଅର୍ଥାତ୍ ଦୁଇଟି ମାଛ ଆଉ କେହି ନେଇପାରିବେ ନାହିଁ। କିନ୍ତୁ ପ୍ରତ୍ୟେକ ପରିବାର କେତେଟା ଲେଖାଏଁ ମାଛ ପାଇଲେ? 29ଟି ଲେଖାଏଁ ମାଛ ପାଇଲେ। ତାପରେ କ'ଣ ହେଲା ଜାଣିଛ ପିଲାମାନେ? ବିଦ୍ୟାଳୟକୁ ଯେତେବେଳେ ମଞ୍ଜୁ ଆସିଲା, ଏ କଥା ଶିକ୍ଷକ ଜାଣିପାରିଲେ। ଶିକ୍ଷକ ପଚାରିଲେ, ଆଚ୍ଛା ମଞ୍ଜୁ, ତୁମେ ତ ମାଛ ଗୁଡ଼ିକ ଠିକରେ ବାଣ୍ଟିଦେଲ, ବର୍ତ୍ତମାନ କହିଲ ଦେଖିବା। ମଞ୍ଜୁକୁ ଡାକି ଶିକ୍ଷକ କ'ଣ କହିଲେ? ହଁ, ସ୍ୱାଧୀନତା ଦିବସରେ ବିଦ୍ୟାଳୟକୁ ଆସିଥିବା ଯେଉଁ 1357 ବିସ୍କୁଟକୁ 21 ଜଣ ପିଲାଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିବାକୁ ସିଏ କହିଲେ। ତାହେଲେ ପ୍ରତି ପିଲା କେତୋଟି ବିସ୍କୁଟ ପାଇବେ? ତାହେଲେ ମଞ୍ଜୁ ଏଇ ଯେଉଁ 1357 ବିସ୍କୁଟକୁ କିପରି 21 ଜଣ ପିଲାଙ୍କ ଭିତରେ ବାଣ୍ଟିବ, ଆସ ଦେଖିବା। ତାହେଲେ ଦେଖ ପିଲାମାନେ, ମଞ୍ଜୁ କିପରି 1357ଟି ବିସ୍କୁଟକୁ 21 ଜଣ ପିଲାଙ୍କ ମଧ୍ୟରେ ବାଣ୍ଟିବ। ଦେଖ ପିଲାମାନେ, ପ୍ରଥମରେ ଆମେ କ'ଣ କରିବା? ଏଠାରେ ଆମର ଭାଜ୍ୟ ରହିଛି 1357 ଏବଂ ଭାଜକ ରହିଛି 21। ତ ମଞ୍ଜୁ ପ୍ରଥମେ କ'ଣ କରିବ? ଯଦି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ସିଏ ନେଲା, ତାହେଲେ 21କୁ ଶୂନରେ ଗୁଣିବ। ଗୁଣିଲେ କ'ଣ ଆସିବ? ଶୂନ। ତାହେଲେ 13ରୁ ଶୂନ ବିୟୋଗ କରିବ, କେତେ ଆସିଲା? 13। ପୁଣି ସିଏ କ'ଣ କରିବ? ଉପର ସଂଖ୍ୟାରୁ ଗୋଟିଏ ଅଙ୍କ ତଳକୁ ଆଣିବ, କେତେ ପାଇଲା? 135। ବର୍ତ୍ତମାନ କହିଲେ ଦେଖି, 135ରେ କେତୋଟି 21 ରହିଛି? ଆସ ଦେଖିବା ପିଲାମାନେ, ପାଖାପାଖି 6ଟି। ଦେଖିଲ, 6 ଗୁଣନ 21 କଲ, କେତେ ପାଇଲ? 6 1 6, 6 ଦୁଣେ 12। ତାହେଲେ କେତେ ପାଇଲ ପିଲାମାନେ? 126। ବର୍ତ୍ତମାନ ବିୟୋଗ କରିଦିଅ। 15ରୁ 6 ବିୟୋଗ କଲେ କେତେ ହେବ? 5ରୁ ତ 6 ଯିବନି, 1 10 ଆଣିବ। 15ରୁ 6 ବିୟୋଗ କରିବ, କେତେ ହେଲା? 9। ଏଠାରେ ରହିଲା 2ରୁ 2 ବିୟୋଗ କଲେ 0, ପୁଣି 1ରୁ 1 ବିୟୋଗ କଲେ 0। କେତେ ଫେଟଣ ଫଳ ଆସିଲା? 9 ଆସିଲା। ବର୍ତ୍ତମାନ ପୁଣି ଉପରୁ 7 ଆମେ ଓହ୍ଲେଇବା। ତାହେଲେ ଆମେ ବର୍ତ୍ତମାନ କେତେ ପାଇଲେ? 97। 97ରେ କେତୋଟି 21 ଅଛି ଆସ ଦେଖିବା। ତୁମେ ବୁଝ ପିଲାମାନେ, ଆମେ ବର୍ତ୍ତମାନ ପ୍ରଥମ ସୋପାନରେ କ'ଣ କଲେ ବୁଝିପାରୁଥିବ। ବର୍ତ୍ତମାନ ଦ୍ୱିତୀୟ ସୋପାନ କଥା ଚାଲିଛି। ଏବେ ଦେଖ ତୃତୀୟ ସୋପାନରେ କ'ଣ ହବ। 97 ଅଛି ଏଠାରେ, ଏଠାରେ ଅଛି 21। ବର୍ତ୍ତମାନ ସେ କ'ଣ କରିବ? ହଁ, ଠିକ କହିଛ, 4ରେ ଗୁଣିଦେବ 21କୁ, କେତେ ଆସିଲା? ହଁ, 84। ଦେଖିପାରୁଛ ପିଲାମାନେ? ବର୍ତ୍ତମାନ ବିୟୋଗ କର। 7ରୁ 4 ବିୟୋଗ କଲେ କେତେ ହେବ? 3। ଏବଂ 9ରୁ 8 ବିୟୋଗ କଲେ ହେବ 1। ତାହେଲେ ଦେଖିଲ ପିଲାମାନେ, ପ୍ରତ୍ୟେକ ପିଲା କେତୋଟି ବିସ୍କୁଟ ପାଇବେ ବର୍ତ୍ତମାନ? ଆଚ୍ଛା ଦେଖ, ମୋତେ ତୁମେ କୁହ, ଏଠାରେ ଭାଗଶେଷ କେତେ ଆସିଲା? 13। 13ରେ ଆଉ 21 ଅଛି କି? ନାହିଁ। ତେଣୁ ଆମେ ଏହାକୁ ଆଉ ଭାଗ କରିପାରିବା ନାହିଁ। ତାହେଲେ ଭାଗଶେଷ ବର୍ତ୍ତମାନ କେତେ ରହିବ? 13। ପ୍ରତ୍ୟେକ ପିଲା କେତୋଟି ବିସ୍କୁଟ ପାଇବେ? 64ଟି ବିସ୍କୁଟ ପାଇବେ। ତାହେଲେ ମଞ୍ଜୁର ଭାଗକ୍ରିୟା ଠିକ୍ ଅଛି ତ? ଠିକ୍ କହିଛ। ସେହିପରି ଦେଖ ପିଲାମାନେ, ଦୁଇଟି ସଂଖ୍ୟାର ଗୁଣଫଳ 286। ଗୋଟିଏ ସଂଖ୍ୟା 11 ହେଲେ ଅନ୍ୟ ସଂଖ୍ୟାଟି କେତେ? ତୁମେ ସବୁବେଳେ ଜାଣିଥିବ, ଯଦି ସଂଖ୍ୟା ଦୁଇଟିର ଗୁଣଫଳ ଦିଆହେଇଛି, ସେଥିରୁ ଯଦି ଗୋଟିଏ ସଂଖ୍ୟାର ମୂଲ୍ୟ ଆମକୁ ଜଣାଅଛି, ତାହେଲେ ଅନ୍ୟ ସଂଖ୍ୟାଟି କେମିତି ଆସିବ? ଠିକ୍, ସଂଖ୍ୟା ଦୁଇଟିର ଗୁଣଫଳରେ ଯଦି ଆମେ ଗୋଟିଏ ସଂଖ୍ୟାର ମୂଲ୍ୟକୁ ହରଣ କରିଦେବା, ତାହେଲେ ଅନ୍ୟ ସଂଖ୍ୟାଟି ମିଳିଯିବ।
ତାହେଲେ ଦେଖ ପିଲାମାନେ, ଆମେ କ'ଣ କରିବା? 286 ଅଛି, ସଂଖ୍ୟା ଦୁଇଟିର ଗୁଣଫଳ ହେଲା 286, ଗୋଟିଏ ସଂଖ୍ୟା ହେଲା 11। ବର୍ତ୍ତମାନ ଅନ୍ୟ ସଂଖ୍ୟାଟି କିପରି ଆଣିବା ଦେଖ, ହରଣ କରିଦେବା। 286 ହେଉଛି ଭାଜ୍ୟ, 11 ହେଉଛି ଭାଜକ। ବର୍ତ୍ତମାନ ଦେଖ, ଯେଉଁ ପ୍ରଥମ ଦୁଇଟି ଅଙ୍କ ଆମ ସଂଖ୍ୟା ନେବା 28, 28ରେ କେତୋଟି 11 ଅଛି? ଦୁଇଟି ଅଛି। 11 ଦୁଣେ 22। ବର୍ତ୍ତମାନ ବିୟୋଗ କର, 8ରୁ 2 ବିୟୋଗ କଲେ 6, ଏଠାରେ 2ରୁ 2 ବିୟୋଗ କଲେ 0। ପୁଣି ଆମେ ଉପରୁ ଓହ୍ଲାଇବା କେତେ? 6। ତାହେଲେ ବର୍ତ୍ତମାନ 66ରେ କେତୋଟି 11 ଅଛି ଦେଖ, 11 ଚଉକ 66। ତାହେଲେ ଭାଗଶେଷ ଆସିଲା 0, ଭାଗଫଳ ଆସିଲା 26। ତାହେଲେ ପିଲାମାନେ, ଦୁଇଟି ସଂଖ୍ୟାର ଗୁଣଫଳ ଯଦି 286 ହୁଏ ଏବଂ ସେଥିରୁ ଯଦି ଗୋଟିଏ ସଂଖ୍ୟା 11 ହୁଏ, ତାହେଲେ ଅନ୍ୟ ସଂଖ୍ୟାଟି କେତେ ହେବ ପିଲାମାନେ? ଠିକ୍ କହିଛ, ଅନ୍ୟ ସଂଖ୍ୟାଟି 26 ହେବ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ଆଜି ଆମେ ଶିଖିଲେ ହରଣ ପ୍ରକ୍ରିୟାର ବିଭିନ୍ନ ନିୟମ ଏବଂ ଭାଜ୍ୟ, ଭାଜକ, ଭାଗଫଳ ମଧ୍ୟରେ ସମ୍ପର୍କ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye.